କାଉଣ୍ଟରରେ ଆଜ୍ଞା ଚପଲ ରଖେଇଦେଲେ, ମୋ ପାଇଁକି ପଇସା ଦେଲେ 5 ଟଙ୍କା କାଉଣ୍ଟରରେ। ଆନନ୍ଦ ବଜାର ଉପରକୁ ନେଇକି ଗଲେ। ଚାରିପଟେ ବୁଲେଇ ବୁଲେଇ ଜୟ ଜଗନ୍ନାଥ ତାଙ୍କ ବାଟରେ ଖସିଗଲେ। ମୁଁ ଖୋଜୁଛି ଆଜ୍ଞା, କୁଆଡେ ଗଲେ, କୁଆଡେ ଗଲେ, କୁଆଡେ ଗଲେ ପ୍ରଭୁ। ପ୍ରଭୁଙ୍କୁ ଆଜ୍ଞା ଯେତେବେଳେ ଯାଇଛି ପ୍ରଥମେଶ୍ୱର ଆଜ୍ଞା ଦେଖନ୍ତୁ, ମତେ ଜଣେ, ମୁଁ ଯେତେବେଳେ ପହଞ୍ଚି ଯାଇଛି ଏତିକି ବେଳ ସମୟରେ ବାଳୁଚାଳି ହଉଛି ଚାରିପଟେ, କେମିତି ଟିକେ ପ୍ରଭୁଙ୍କ ପାଖକୁ ଯିବି। ଆଉ ଏ ଥାଳ ଯିବ ହରି, ୟା ତତ୍ତ୍ୱ ଟିକେ ଅଲଗା ପ୍ରକାର ଅଛି, କିନ୍ତୁ ସିକ୍ୟୁରିଟି ପୋଲିସ ମାନେ ଛାଡ଼ନ୍ତିନି। ଥାଳ ରଖିଦେଇକି ଆଜ୍ଞା ମୁଁ ବୀଣା ଟିକେ ଧରିକି ଛିଡା ହେଇଛି। ଜଣେ ବାବୁ ପଳେଇ ଆସିଲେ, କହିଲେ ବାବା କଣ ଭାବୁଛ? ମୁଁ କହିଲି ଆଜ୍ଞା କଣ କରିବି, ଟିକେ ମନ୍ଦିରକୁ ଯାଆନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଚପଲ ଥୋଇ ଚପଲ ଏଇଠି ରଖିଦିଅ କାଉଣ୍ଟରରେ। କାଉଣ୍ଟରରେ ଆଜ୍ଞା ଚପଲ ରଖେଇଦେଲେ, ମୋ ପାଇଁକି ପଇସା ଦେଲେ 5 ଟଙ୍କା କାଉଣ୍ଟରରେ। ଆନନ୍ଦ ବଜାର ଉପରକୁ ନେଇକି ଗଲେ। ଚାରିପଟେ ବୁଲେଇ ବୁଲେଇ ଜୟ ଜଗନ୍ନାଥ ତାଙ୍କ ବାଟରେ ଖସିଗଲେ। ମୁଁ ଖୋଜୁଛି ଆଜ୍ଞା କୁଆଡେ ଗଲେ, କୁଆଡେ ଗଲେ, କୁଆଡେ ଗଲେ ପ୍ରଭୁ, କୁଆଡେ ଗଲ? ତାହେଲେ ପ୍ରଭୁ ମୋ ମନର ଭାବ ପାଇଁ ଆପଣ ନିଜେ ଓହ୍ଲେଇ ଆସିଥିଲେ ମାନବ ବେଶରେ। ଆଜ୍ଞା ମୁଁ କ୍ଷୁଦ୍ର ଲୋକଟିଏ ଜାଣିଗଲି ଆପଣ ଜଗନ୍ନାଥ ନିଜେ। ମୁଁ ଆଜ୍ଞା ଜାଣିପାରିଲିନି, ଯୋଗୀ ଲୋକ। ମୋ ମନ ଭାବନାକୁ ଦେଖିକିରି ଆପଣ ଆସିକିରି ମତେ ନିଜେ ପଚାରି ପକେଇଲେ, ଚପଲ ଷ୍ଟାଣ୍ଡରେ ଥୋଇ ପକେଇଲେ, ମତେ ଆନନ୍ଦ ବଜାର ଉପରକୁ ଉଠେଇ ନେଇଗଲେ। ପଣ୍ଡା ପଢିଆଳି ମତେ ଭେଟ କରେଇଦେଲେ କେନ୍ଦ୍ରା ଯାଇକି ଆନନ୍ଦ ବଜାରରେ। ମୁଁ ଅଛି ସିଂହ ଦ୍ୱାରେ। ଭାଇ ଭାଇ କୁଆଡେ ଗଲେ, କୁଆଡେ ଗଲେ, କୁଆଡେ ଗଲେ? ଖୋଜି ଖୋଜିକା ମୁଁ ଯେତେବେଳେ ଜଣେ ପଣ୍ଡାକୁ ପଚାରିଲି, ମୁଁ କହିଲି ଆଜ୍ଞା ଏମିତି ଏମିତି ଘଟଣା, ମତେ ସେ ଲୋକଙ୍କୁ ଆଉ ପାଉନି ନା। ଆରେ ରେ ଉଲୁଟା, ଆରେ ତୁ ଯୋଗୀ, ତୋର ହୋସ ନାହିଁ, ଆରେ ଜଗନ୍ନାଥ ତୋ ପାଖକୁ ପଳେଇଥିଲେ, ତୁ ଜାଣିପାରୁନୁ କିରେ ଉଲାଟା। ପ୍ରଭୁ ଏତିକି ଯେତେବେଳେ ଦର୍ଶେଇ ଦେଲେ ମୋର ବି ଚେତା ଆସିଗଲା। ପ୍ରଭୁ ଜଗନ୍ନାଥଙ୍କର ଗୋଡ ନାହିଁ ବୋଲି କହିଥିଲେ ଭକ୍ତମାନେ, ମୁଁ ବଡ ଗୋଡରେ ମୋ ପାଖକୁ ପଳେଇ ଆସିଲେ। ଜଗନ୍ନାଥଙ୍କର କଣ ଅନୁଭୂତି କହିବି ଆଜ୍ଞା, ବହୁତ ବାଟରେ ଅନୁଭୂତି ପାଇଛି। ସେ ସର୍ବସ୍ୱ ମତେ ପଥ ଦେଖେଇ ଦେଇଛନ୍ତି। ତାଙ୍କରି ଯୋଗୁ ଆଜି ମୁଁ ଚଳ ଚଞ୍ଚଳ ଦେଶ ଆଉ ବିଦେଶ ତାଙ୍କରି ଯୋଗୁ ଆପଣଙ୍କ ପାଖରେ ଆଜି ବସିଛି।